ମୋର ପ୍ରଥମ ଗୀତ ଥିଲା କାଳିଆରେ ମୋର ଭଙ୍ଗା ପରିବାର। କାଳିଆରେ ମୋର ଭଙ୍ଗା ପରିବାର କେମିତି ଚାଲିବି ବାଟ, ତୋଠାରେ କାଳିଆ ଭରସା ରାଖିରେ ଗଡ଼ୁଛି ଜୀବନ ହାଟ, କାଳିଆରେ ମୋର ଭଙ୍ଗା ପରିବାର କେମିତି ଚାଲିବି ବାଟ। ଏଇ ସ୍ନାନ ପୂର୍ଣ୍ଣିମାରେ ମୁଁ ଆସିଥିଲି, ଆମର ଇସ୍କନ ମନ୍ଦିର ଆସିଥିଲି। ଇସ୍କନ ମନ୍ଦିରରେ ମୁଁ ଦର୍ଶନ କଲି ଭଗବାନଙ୍କୁ। ମନ ଶାନ୍ତି ଏବଂ ପବିତ୍ର ବାତାବରଣ ଆପଣ ଦେଖୁଥିବେ। ଏଠି ରଥ ବି ଅଲରେଡ଼ି ସଜାଇଲାଣି। ରଥଯାତ୍ରା ପାଇଁ ତିନୋଟି ରଥ ବି କାମ ସରିଲାଣି। ଏବଂ ମୁଁ କହିବି ଯେ ଶ୍ରଦ୍ଧାଳୁମାନଙ୍କୁ ସମସ୍ତେ ଆସନ୍ତୁ, ଆଜି ଭଗବାନ ବଡ଼ ଠାକୁରଙ୍କ ଦର୍ଶନ କରନ୍ତୁ, ପ୍ରଭୁ ଲାଲଜୀ କୃଷ୍ଣଜୀଙ୍କର ଦର୍ଶନ କରନ୍ତୁ ଏବଂ ପ୍ରଭୁ କୃପା ଲାଭ କରନ୍ତୁ। ବିଧି ରିଧି ସିଦ୍ଧିଦାତା ଶ୍ରୀ ଗଣେଶଙ୍କର ବେଶ ବା ଅଗ୍ରପୂଜ୍ୟ ବୋଲି କୁହାଯାଏ। ସେ ତ ଅଗ୍ରପୂଜ୍ୟ ଗଣେଶ ସର୍ବଦା, କିନ୍ତୁ ଜଗନ୍ନାଥ ହେଉଛନ୍ତି 1.5 କୋଟି ଓଡ଼ିଆଙ୍କ ପ୍ରାଣର ଠାକୁର ବା ଓଡ଼ିଆଙ୍କର ଅଗ୍ରପୂଜ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ତ ଜଗନ୍ନାଥ ହେଉଛନ୍ତି ଆମ ଓଡ଼ିଆର ଭାବ, ଆମ ଓଡ଼ିଆର ପ୍ରାଣ ବୋଲି କୁହାଯାଏ ଜଗନ୍ନାଥଙ୍କୁ। ତ ତାଙ୍କର ମହିମା, ତାଙ୍କର ଆଶୀର୍ବାଦ ସର୍ବଦା ଓଡ଼ିଆଙ୍କ ପାଖରେ ରହିଛି, ରହିବ, ରହିଥିବ। ମୁଁ ଜଗନ୍ନାଥଙ୍କର ଗୋଟେ ବଡ଼ ଭକ୍ତ ବୋଲି ମୁଁ ମାନେ ବା ମୁଁ କୁହେ। ଭଗବାନଙ୍କ ପାଇଁ ଅନେକ କବିତା ଲେଖିଛି। ରିସେଣ୍ଟଲି ମୋର ଗୋଟେ ଗୀତ ରିଲିଜ୍ ହେଇଥିଲା, କାଳିଆରେ ମୋର ଭଙ୍ଗା ପରିବାର। ଏବେ ପବିତ୍ର ରଥଯାତ୍ରାରେ ଆଉ ଏକ ଗୀତ ଆସୁଛି ଯେ ହେ କାଳିଆ ତୁମ ଜୀବନ ତୁମ ପ୍ରାଣ। ପଙ୍କ୍ତିରୁ ମୋର ପ୍ରଥମ ଗୀତ ଥିଲା କାଳିଆରେ ମୋର ଭଙ୍ଗା ପରିବାର। କାଳିଆରେ ମୋର ଭଙ୍ଗା ପରିବାର କେମିତି ଚାଲିବି ବାଟ, ତୋଠାରେ କାଳିଆ ଭରସା ରାଖିରେ ଗଡ଼ୁଛି ଜୀବନ ହାଟ, କାଳିଆରେ ମୋର ଭଙ୍ଗା ପରିବାର କେମିତି ଚାଲିବି ବାଟ। ବହୁତ ଦର୍ଶକଙ୍କ ହୃଦୟକୁ ଗୀତଟି ଛୁଇଁଥିଲା। ଏହାକୁ ଆମର ଓଡ଼ିଶାର ସତ୍ୟଜିତ ପ୍ରଧାନ ବା ଓଲିଉଡ଼ କଣ୍ଠଶିଳ୍ପୀ ବୋଲି ଆମେ କହୁ ଯାହାଙ୍କୁ, ସତ୍ୟଜିତ ପ୍ରଧାନ ସେ ଗାଇଥିଲେ।
ଆଜି ହେଲା ଦେବସ୍ନାନ ପୂର୍ଣ୍ଣିମା, ସେଥିପାଇଁ ମୁଁ ଦର୍ଶନ କରିବାକୁ ଆସିଛି। ରଥଯାତ୍ରା ଉପଲକ୍ଷେ ଆଜିର ପ୍ରଥମ ଦିନ ହେଉଛି ଦେବସ୍ନାନ ପୂର୍ଣ୍ଣିମା। ଯେମିତି ପୁରୀରେ ବହୁତ ଲୋକ ଭିଡ଼ ଥାଆନ୍ତି, ବହୁତ ଉତ୍ସାହିତ ଥାଆନ୍ତି, ସେମିତି ପ୍ରତି ଭୁବନେଶ୍ୱର ସବୁ ଜାଗାରେ ଜଗନ୍ନାଥ ମନ୍ଦିରରେ, ଯେଉଁଠି ଯେଉଁଠି ଜଗନ୍ନାଥ ମନ୍ଦିର ଅଛନ୍ତି, ସେଠି ସେମାନେ ଏଇ ସବୁ ପ୍ରୋଗ୍ରାମ ହୁଏ। ତେଣୁ ଲୋକ ପାଖାପାଖି ଦୂରକୁ ଯାଇ ନପାରିଲେ ପାଖାପାଖି ଲୋକମାନେ ବହୁତ ଆସିକିରି ବହୁତ ଉତ୍ସାହିତ ଭାବରେ, ବହୁତ ମାନେ ଶ୍ରଦ୍ଧା ରଖିକିରି ଦର୍ଶନ କରନ୍ତି।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।